ସପ୍ତଦଶ ବିଧାନସଭାର କାମଚଳା ବାଚସ୍ପତି ଭାବରେ ଶୁକ୍ରବାର ଶପଥ ନେଇଛନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ରାଜ୍ୟପାଳ ରଘୁବର ଦାସ ରଣେନ୍ଦ୍ର ପ୍ରତାପଙ୍କୁ ଶପଥ ପାଠ କରାଇଛନ୍ତି। ରାଜଭବନରେ ଶପଥ ପାଠ ସମୟରେ ରାଜ୍ୟପାଳଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ। କାମଚଳା ବାଚସ୍ପତିର ଦାୟିତ୍ୱ ଗ୍ରହଣ କରିବା ପରେ ଆଗାମୀ ଜୁନ୍ 17 ଓ 18 ତାରିଖରେ ନିର୍ବାଚିତ ବିଧାୟକମାନଙ୍କୁ ଶପଥ ପାଠ କରାଇବେ ରାଜା ସ୍ୱାଇଁ। ଚଳିତ ନିର୍ବାଚନରେ ବିଜେପିର 78 ଜଣ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ବିଜେଡିର 51, କଂଗ୍ରେସର 14, ସିପିଆଇରୁ ଜଣେ ଏବଂ ସ୍ୱାଧୀନ ଭାବରେ ତିନି ଜଣ ବିଜୟୀ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ପ୍ରାୟ 108 ଜଣ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି। ପ୍ରୋଟେମ୍ ସ୍ପିକର ଭାବରେ ସମସ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜା ସ୍ୱାଇଁ। ଏହାସହ ବାଚସ୍ପତି ନିର୍ବାଚନର ପରିଚାଳନା କରିବେ। ନୂଆ ବିଧାନସଭାର ବାଚସ୍ପତି ନିର୍ବାଚନ ପାଇଁ ଜୁନ୍ 19 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବାକୁ ଥିବା ବେଳେ ଜୁନ୍ 20 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ପୂର୍ବତନ ମନ୍ତ୍ରୀ ତଥା ରଣପୁର ବିଧାୟିକା ସୁରମା ପାଢ଼ୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ନାଁ ଚର୍ଚ୍ଚାରେ ରହିଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଦସ୍ୟା ତଥା ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଶା ବିଧାନସଭାର ପରମ୍ପରା ଆଧାରରେ ଆଜି ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ସପ୍ତଦଶ ବିଧାନସଭାର ସମସ୍ତ ସଦସ୍ୟ ସଦସ୍ୟକୁ ଶପଥ ପାଠ କରାଇବା ପାଇଁ ବାଚସ୍ପତି ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିବା ନିମନ୍ତେ ମାନ୍ୟବର ରାଜ୍ୟପାଳ ପ୍ରୋଟେମ୍ ସ୍ପିକର ହିସାବରେ ମୋତେ ନିଯୁକ୍ତି କରିଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ତରଫରୁ ମୋତେ ଏହି 17ତମ ବିଧାନସଭାର ବରିଷ୍ଠ ସଦସ୍ୟ ହିସାବରେ ପ୍ରୋଟେମ୍ ସ୍ପିକର ଭାବରେ କାର୍ଯ୍ୟ ତୁଲାଇବା ପାଇଁ ପ୍ରସ୍ତାବ ଆସିଥିଲା ଏବଂ ଏ ପ୍ରସ୍ତାବକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମାନ୍ୟବର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ତରଫରୁ ମୁଁ ମଧ୍ୟ ଏ ବିଷୟରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତଦନୁଯାୟୀ ଆଜି ଏ କାର୍ଯ୍ୟକ୍ରମକୁ ମୋତେ ତୁଲାଇବା ପାଇଁ ଯେଉଁ ମାନ୍ୟବର ରାଜ୍ୟପାଳ ସପ୍ତଦଶ ବିଧାନସଭାର ସଦସ୍ୟ ଭାବରେ ଶପଥ ପାଠ ମୋତେ କରାଇଛନ୍ତି, ମାନ୍ୟବର ରାଜ୍ୟପାଳଙ୍କୁ ଏଥି ନିମନ୍ତେ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତା 18 ଏବଂ 19 ତାରିଖ 2 ଦିନ ବିଧାନସଭାର ନବନିର୍ବାଚିତ ସଦସ୍ୟ ସଦସ୍ୟମାନେ ବିଧାନସଭା ଗୃହରେ ଶପଥ ନେବେ ଏବଂ ଆସନ୍ତା 20 ତାରିଖ ଦିନ ବିଧାନସଭାରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଏହି 3 ଦିନର ସମସ୍ତ କାର୍ଯ୍ୟଭାର ପ୍ରୋଟେମ୍ ସ୍ପିକର ଭାବେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ମୋର ସମସ୍ତ ଚେଷ୍ଟା ଅବ୍ୟାହତ ରଖିବି।